ଇଣ୍ଡିଆ କ୍ରିକେଟ ଫ୍ୟାନ୍ସଙ୍କ ପାଇଁ ଆସିଲା ଦୁଃଖ ଖବର। ପନ୍ତ ଖେଳିବେନି ୱାର୍ଲଡ କପ୍, ପୁଣି ଥରେ ହେବ ସର୍ଜରୀ। ଟିମ୍ ଇଣ୍ଡିଆ ଏଥର ଅକ୍ଟୋବରରେ 50 ଓଭର ୱାର୍ଲଡ କପ୍ ହୋଷ୍ଟ କରିବ। ଟିମ୍ ଇଣ୍ଡିଆ ଏସିଆ କପ୍ରେ ନିଜର ଟିମ୍କୁ ଶକ୍ତ କରିବ। ଏହି ଦୁଇ ଟୁର୍ଣ୍ଣାମେଣ୍ଟ ପାଇଁ ବହୁତ ଟାଇମ୍ ଅଛି, କିନ୍ତୁ ଏହା ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ଶକ୍ତ ଝଟକା ଲାଗିଛି। ଟିମ୍ ଇଣ୍ଡିଆର star wicket keeper batsman Rishabh Pant Asia cup ପରେ ଏବେ ୱାର୍ଲଡ କପ୍ ଖେଳିବା ପାଇଁ ପ୍ରଶ୍ନ ଘେରରେ ଅଛି। ମିଡିଆ ରିପୋର୍ଟ ଅନୁସାରେ କାର ଦୁର୍ଘଟଣା ପାଇଁ ଇଞ୍ଜୁର୍ଡ ଥିବା ରିଷଭ ପନ୍ତ ଏସିଆ କପ୍ ଆଉ ୱାର୍ଲଡ କପ୍ ଖେଳିପାରିବେ ନାହିଁ। ମିଡିଆ ରିପୋର୍ଟ ଅନୁସାରେ ରିଷଭ ପନ୍ତ 2024 ଜାନୁଆରୀ ମାସରେ ମଇଦାନକୁ ରିଟର୍ଣ୍ଣ କରିପାରନ୍ତି। ପନ୍ତ ଗତ ବର୍ଷ ଡିସେମ୍ବରରେ ଆକ୍ସିଡେଣ୍ଟରେ ଶିକାର ହେଇଥିଲେ। ପନ୍ତଙ୍କ ବହୁ ସ୍ଥାନରେ ଇଞ୍ଜୁରି ହେଇଥିଲା। ଏବେ ତାଙ୍କର ଧୀରେ ଧୀରେ ସୁଧାର ଆସୁଛି। ପନ୍ତ ମୁମ୍ବାଇ ସ୍ଥିତ କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଡକ୍ଟରଙ୍କ ଅନୁସାରେ ପନ୍ତଙ୍କର ଆଉ ଗୋଟେ ସର୍ଜରୀ ହେବ। ପନ୍ତ ପୂର୍ବଥର ଡିସେମ୍ବରରେ ବାଂଲାଦେଶରେ ଟେଷ୍ଟ ସିରିଜରେ ନଜର ଆସିଥିଲେ। ଯେବେ ରିଷଭ ପନ୍ତ ନ୍ୟାସନାଲ କ୍ରିକେଟ ଏକାଡେମୀରେ ରିହାବ ପାଇଁ ଆସିବେ, ସେବେ ତାଙ୍କର କ୍ରିକେଟରେ କେବେ ବାପସି ହେବ ତାହା କହିହେବ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍କୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ।